ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଦେଖୁନ୍, ଇଟା ମୋର୍ ବଡ଼ ବାପା ଗୋଡ଼ ଧୋଉଛନ୍ ବାହ୍ମଣମାନଙ୍କର୍, ମାନେ କି 12ଟା ବାହ୍ମଣର। ଆଜିକା ହେଇଗଲାନ 12 ଦିନ, ମାନେ କି ଗଙ୍ଗା ଭୁଜି ଏ। ତ ମୋର୍ ବଡ଼ ବାପା ଗଙ୍ଗା ଯାଇଥିଲେ, କିରିୟା କରିଥିଲେ, ସବୁ ଧରିଥିଲେ, ହେଥିର୍ ଲାଗି। ଆଉ ସବୁ ବାହ୍ମଣମାନଙ୍କର୍ ଗୋଡ଼ ଧୋଉଛନ୍ ଆଉ ପାଦୁକାର ପାଏନ୍ ପିଉଛନ୍ ବାହ୍ମଣମାନଙ୍କର୍। ମାନେ ଏନ୍ତା କରସନ୍ ସବୁ, ଯେନ୍ ଯେନ୍ ନିୟମ କାନୁନ୍ ଅଛେ ସେ ସବୁ ତ କରବାର୍କେ ପଡ଼୍ସି। ତ 12ଟା ବାହ୍ମଣଙ୍କର୍ ଗୋଡ଼ ଧୋଇ ସାରବେ ଆଉ ସେମାନକେ ଫିର୍ ଆସନି ଦିଆ ହେଇଛେ, ସେନ ଫିର୍ ବାହ୍ମଣମାନେ ବସବେ ଆଉ ସେମାନେ ଆଗ ଖାଇସାରବେ, ତାର୍ ପରେ ଯାଇ ବାକି ଲୋକ୍ ଖାନା ଖାଇବେ। ତ ଇଟା 12:30, 1 ବାଜି ଯାଇଥିଲାନ, ମାନେ କି ଟିକେ ଆଗରୁ ଖୁଏଇକିରି ଫେର୍ ପଛେ ଭାତ ଭୁତି ଖାଏସନ୍, କିନ୍ତୁ ଲେଟ୍ ହେଇଯାଇଥିଲାନ, ମାନେ ସବୁ ପୂଜାପୂଜି କରୁନ୍ କରୁନ୍ ଲେଟ୍ ହେଇଯାଇଥିଲାନ ବେଲେ ଏକା ସାଙ୍ଗେ ଭାତ ହିଁ ଖାଇ ପକାମୁ କହେଲେ। ଆଉ ଇ ସବୁ ଜୁଏଁ ଭଞ୍ଜା ମାନେ ହିଁ ବସନ୍ ବାହ୍ମଣ। ଇନେ ସିରିଏଲି ବସିଛନ୍ ଦେଖୁନ୍। ଇ ଫାଷ୍ଟ ବସିଛନ୍ଟା ମୋର୍ ବଡ଼ ପିଉସା, 2 ନମ୍ବରରେ ମୋର୍ ସେକେଣ୍ଡ ପିଉସା, 3 ନମ୍ବରରେ ମୋର୍ ଥାର୍ଡ଼ ପିଉସା ଆଉ ଫୋର୍ଥ ନମ୍ବରରେ ମୋର୍ 4 ନମ୍ବର ପିଉସା। ମାନେ ମୋର୍ ଚାରିଟା ନାନା, ଚାରିଟା ପିଉସା, ହେଥିର୍ଲାଗି ସିରିଏଲି ବସିଛନ୍। ଘରର୍ ଜୁଏଁ ଆନ୍ ଇ ଚାରି ଜଣ। ଆଉ ଇ ସାଇଡ଼୍ ଆଡ଼େ ଯେନ୍ ବସିଛନ୍, ଇ ସବୁ ହଉଛନ୍ ଘରର୍ ଅଧା ନାତ୍ ଜୁଏଁ ଆନ୍ ଆଉ ଅଧା ଭଞ୍ଜା ଆନ୍, ମାନେ ଘରର୍ ଜୁଏଁ ଭଞ୍ଜା ମାନେ ହିଁ ବାହ୍ମଣ ହେଇକିରି ବସନ୍। ଆଉ ଇ ଫାଷ୍ଟ ବସିଛନ୍ଟା ହଉଛନ୍ ଆମର୍ କୁଳ ପୁରୋହିତ, ମାନେ କି ଆମର୍ ଘରର୍ ପୂଜାରୀ। ତ ସମସ୍ତେ ଇଟା ଗଙ୍ଗାନୁ ଯେନ୍ ଆନିଥିଲେ ଗଙ୍ଗା ପ୍ରସାଦ, ଗଙ୍ଗାର ପାଏନ୍ ଆଉ ଯେନ୍ ମାନେ ମାଲି ଯେନ୍ ଥିସି ଫୁଲ୍, ତ ବାହ୍ମଣ ମାନକେ ଏଖେନ୍ ଫାଷ୍ଟ ହାତେ ତାଙ୍କର୍ ପାଦୁକା, ସରି, ଗଙ୍ଗା ପାଏନ୍ ଟିକେ ଲେଖା ଦେଇଦେବେ, ତାପରେ ସେ ଗଙ୍ଗା ପ୍ରସାଦ, ତାପରେ ମାଲି ଗୁଟେ ଲେଖା ଦେବେ ଆଉ ତାଙ୍କେ ଫୁଲ୍ ଦେଇକିରି ମାନେ ଟୀକା ମଖେଇକିରି ପୂଜା କରବେ ଫାଷ୍ଟ ବାହ୍ମଣ ମାନକେ। ଇଟା ହଉଛନ୍ ମୋର୍ ସାନ୍ କାକା, ଯେ କି ବିଶାଖାପାଟଣାରେ ରହେସନ୍। ତ ସବୁ ବାହ୍ମଣମାନକେ ଏଇ ହିସାବେ ମାନେ ଟୀକା ଚନ୍ଦନ କରିକିରି ଗଙ୍ଗା ପାଏନ୍, ଗଙ୍ଗା ପ୍ରସାଦ ଦେଇକିରି ମାଲି ପିନ୍ଧାବେ, ଫୁଲ୍ ଦେବେ। ଆଉ ଇ ସାଇଡ଼୍ ଆଡ଼େ ବଡ଼ ବାପା ବି ଦେଇ ଲାଗୁଛନ୍, ମାନେ ସମସ୍ତଙ୍କେ ଏକଲା କେତେ ଦେବେ କହିକିରି ସମସ୍ତେ ଦିଆ ନିଆ। ଫାଷ୍ଟ ବ୍ରାହ୍ମଣ ମାନେ ଶାନ୍ତି ହେବେ, ତାର୍ ପରେ ଯାଇ ଅଲଗା ମାନେ ଖାନା ପିନା ସବୁ କରବେ। ଫାଷ୍ଟ ବ୍ରାହ୍ମଣ ମାନକେ ଖୁଏଇଦେମୁ। ତ ଇନେ ଦେଖୁନ୍, ରନ୍ଧା ହେଇଥିଲା, ଡାଲି ହେଇଥିଲା, ଆଉ ଗୁଟେ ମାନେ ମିକ୍ସ ଘାଣ୍ଟ ତରକାରୀଟେ ହେଇଥିଲା, ଆଉ ମାନେ ଛତି ତରକାରୀ ହେଇଥିଲା, ଆଉ ଆମ୍ ଖଟା ହେଇଥିଲା, ଖିରି ହେଇଥିଲା ଆଉ ଗୁଲାବଜାମୁନ ଏତ୍କି ହେଇଥିଲା, ମାନେ ସିମ୍ପଲ୍। ଆଉ ହଁ, କେଲା ଚିପ୍ସ ଆଉ ବାଇଗଣ ଚିପ୍ସ, ମାନେ ଯେନ୍ ଆରାରୁଟ୍ ପାଉଡ଼ର ରାଇସ୍ ରୁସା ଦେଇକିରି ଯେନ୍ ଛାନସନ୍, ହେ ଟାଇପ୍ର ଛାନିଥିଲେ। ଆଉ ଶାଗ ବି ହେଇଥିଲା, ମାନେ 12 ଦିନ ଯାଏ ଶାଗ ବିଲକୁଲ ନି ଖାନ୍। ଆଜିକା ଗଙ୍ଗା ଭୁଜି ଦିନ ବ୍ରାହ୍ମଣ ମାନେ ଖାଇସାରିଲା ଉତରୁ ଶାଗ ଖାଏସନ୍, ତ ଶାଗ ବି ରନ୍ଧା ହେଇଥିଲା। ତ ଏଇଟା ସବୁ ବ୍ରାହ୍ମଣ ମାନକେ ଦେଇ ସାରଲେ ଗଙ୍ଗା ପାଏନ୍ ପୁନା, ତାର୍ ପରେ ଫିର୍ ସମସ୍ତଙ୍କେ ଭାତ ଦିଆହେବା। ତ ଇନେ ଖାନା ମାନେ ଷ୍ଟାର୍ଟ କରବେ ହେଲେ ସିଆଡ଼େ ଫିର୍ ବାକି ମାନେ ବି, ମାନେ 1 ବାଜି ଯାଇଥିଲାନ ବେଲେ ବାକି ମାନେ ବି ଖାନା ପିନା ଷ୍ଟାର୍ଟ କରବେ। ଇଟା ଦେଖୁନ୍, ମୋର୍ ବଡ଼ ବାପା ସମସ୍ତଙ୍କେ ଗୁଟେ ଗୁଟେ ବ୍ୟାଗ୍ ଧରଉଛନ୍। ସେ ବ୍ୟାଗ୍ରେ କାଣା ଅଛି ମୁଇଁ ବତେଇ ଦଉଛେଁ। ଇଟା ମାନେ ବ୍ରାହ୍ମଣ ମାନକେ ଯେନ୍ତା ଭୋଜନ କରଲା ପରେ ମାନେ ଦକ୍ଷିଣା ଟାଇପ୍ରେ ଯେନ୍ ଦେସନ୍, ତ ଆମେ ଏଥିରେ ଧୋତି ଗାମଛା ଆଉ ହ୍ୱାଇଟ୍ କଲର୍ର ନ ଧୋତି ଗାମଛା ଆଉ ହ୍ୱାଇଟ୍ କଲର୍ର ଗୁଟେ ଗୁଟେ ବେନିୟନ୍ ଆଉ ଚାଉଲ୍ ଆଉ ମାନେ ଶକ୍ତି ଜାନି ଭକ୍ତି ପଇସା ଦକ୍ଷିଣା ହିସାବରେ ଆଉ ପଇତା ସଙ୍ଗାଡ଼େ ଲେଖା ଆଉ କାଣା ଗ୍ଲାସ୍ ଗୁଟେ ଲେଖା ଦେଇଛୁ। ମାନେ ଯିଏ ଯେନ୍ତା ଟିଫିନ୍ ବକ୍ସ, ଗିନା, ଯାହାର ଯେନ୍ଟା ଦେସନ୍, ମାନେ ଗୁଟେ ଦେବାର୍ କଥା ହେ ହିସାବେ। ତ 12ଟା ବ୍ୟାଗ୍ରେ ଆମେ ପ୍ୟାକିଂ କରିକିରି ରଖିଦେଇଥିଲୁ ଆଗର୍ ଦିନୁ। ଆଉ ଇଟା ବଡ଼ ବାପା ସବୁ ବ୍ରାହ୍ମଣମାନକେ ଗୁଟେ ଗୁଟେ ଧରଉଛନ୍। ଆଉ ଇଆଡ଼େ ସମସ୍ତେ ପୁରା ଲାଗି ଯାଇଛନ୍ ଖାନା ପିନା ଦେବାରେ। ବ୍ରାହ୍ମଣମାନେ ଆଗ ଖାଇଲେ ସିଆଡ଼େ ବି ଖାନା ପିନା ଷ୍ଟାର୍ଟ କରବେ। ଆଉ ଇଟା ମୋର୍ ବହେନ୍ ଘି ଦଉଛେ ସମସ୍ତଙ୍କର୍ ଖାନାରେ। ଅରୁଆ ଭାତରେ ତ ଘି ବହୁତ ଭଲ୍ ଲାଗ୍ସି। ସବୁ ବ୍ରାହ୍ମଣମାନକେ ଇଟା ଷ୍ଟାର୍ଟ କରବେ ଏଖେନ୍। ଖାନା ପିନା ସବୁ ଦିଆ ହେଇଗଲାନ।
ଇନ ଯେନ୍ତା ଷ୍ଟାର୍ଟ ହେଇଗଲାନ, ସିଆଡ଼େ ବି ଷ୍ଟାର୍ଟ କରିଦେବେ ଏଖେନ୍ ଖାନା ପିନା। ଇନ ସମସ୍ତେ ବସିଗଲେନ। ଅଧା ଲୋକ୍ ତଲେ ବସୁଛନ୍, ଅଧା ଲୋକ୍ ଉପରେ। ମାନେ ଯେନ୍ମାନେ ତଲେ ବସି ନି ପାରନ୍, ସେମାନଙ୍କର୍ ଲାଗି ଉପରର୍ ସୁବିଧା କରାହେଇଥିଲା। ଆଉ ସବୁଆଡ଼ୁ ଫ୍ୟାନ୍ ମାନେ ବି ଲାଗିଥିଲା, ମାନେ ହେତ୍କି ଗରମ ବି ନି ଲାଗିଥାଇ, ଭଲ୍ କରିଥିଲା ପାଗ୍। ତଲେ ବସିକିରି ଗାଁ ମାନକେ ଏନ୍ତା ତ ଭୁଜି ହେସି, ବହୁତ ବଢ଼ିଆ ଲାଗ୍ସି। ହେ ଜିନିଷଟା ଆମେ ଇନେ ବହୁତ ହି ମିସ୍ କରସୁଁ। ଇନ ଦେଖୁନ୍, ମୋର୍ ଦାଦା ମାମା ଦୁହି ଜଣଙ୍କର ଫଟୋ ରଖିଦେଇଛୁଁ ଆଉ ଦୀପଟେ ଜାଲି ଦେଇଛୁଁ। ସିଆଡ଼େ ନାନୀ ଶ୍ଲୋକ ଗୀତ ଗାଉଛନ୍, ମାନେ 11 ନମ୍ବର ଦିନେ ତ ଗାଇଥିଲେ ସେ ମୋର୍ ପିଉସା, ବଡ଼୍ ପିଉସା, କିନ୍ତୁ ସମସ୍ତେ ତ ଶୁନି ନି ପାରିଥାଇ, ତ ହେଥିର୍ ଲାଗି ଆଉ ଥରେ ଗାଇ ଦଉଛନ୍। ଆଉ ଇନ ସବୁ ତ ଆଜିର ଭିଡ଼ିଓକେ ଇନେ ରଖମା, ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ଥି। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ସିଓର ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା। ବାଏ ବାଏ, ଜୁହାର।